ଆପଣଙ୍କ 3 ଲକ୍ଷ ଘର ପୁରୀ ଜିଲ୍ଲାରେ ମଗାଯାଇଥିଲା। ଆପଣମାନେ ଦେଖି ରଖିବେ, ଜିଲ୍ଲା ପ୍ରଶାସନକୁ ପଚାରନ୍ତୁ, ଆପଣମାନେ କହି ରଖିବେ ଯେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଟାର୍ଗେଟ୍ କେତେ। 20,000ରୁ ଉର୍ଦ୍ଧ୍ୱ ମାତ୍ର ରଖାଯାଇଛି, କିନ୍ତୁ 3 ଲକ୍ଷ ସେଇ ପବନରେ ହେଲିକପ୍ଟର ଉଡ଼ିଗଲା ଆଜ୍ଞା। ଆଉ ହେଲିକପ୍ଟର ଭିତରେ ଆଉ ଯାହା ଅଛି ଘର, କିନ୍ତୁ ପୁରୀ ଜିଲ୍ଲାରେ ବାସ୍ତବରେ ଏତେ ଘର ପ୍ରଧାନମନ୍ତ୍ରୀ ଯୋଗାଇ ପାରିଲେ ନାହିଁ।
ଆପଣ ଦେଖୁଛନ୍ତି ଆଜିର ଓଡ଼ିଶା, ମୁଁ ଆପଣଙ୍କ ସହିତ ତୁଷାର।
ବିଧାୟକର ଇଚ୍ଛା ଅଛି ଲୋକଙ୍କ ସେବା କରିବା।
ସତ୍ୟବାଦୀରେ ଦେଖିବାକୁ ମିଳିଛି କେନ୍ଦ୍ର ସରକାରଙ୍କୁ ଜୋରଦାର ବିରୋଧ।
ଆଉ ବିଜେପି ବାଲା ଏ ଯେଉଁ କଥା କହୁଛନ୍ତି, ଏଇଟା ସବ୍ ଭାଣ୍ଡାମି।
ଆଜି ସାମିଲ ହୋଇଛନ୍ତି ଶତାଧିକ ମହିଳା ମାନେ।
ଆପଣ ଜାଣିଛନ୍ତି, ଗୋଟେ ସୋସାଇଟିରେ ଧାନ ପଡ଼ିକି ରହୁଛି।
ଦେଖୁଥିବେ ବିଜୁ ଜନତା ଦଳ ତରଫରୁ ଏଠି କେଉଁଭଳି ଭାବରେ ନାରାବାଜି କରୁଛନ୍ତି ଏବଂ ଏକ ପ୍ରତିବାଦ ସଭା ହେଉଛି ସତ୍ୟବାଦୀ ବ୍ଲକ ସମ୍ମୁଖରେ।
ଆରେ ତମେ ତ ସବୁ କାଟିଦେଲ, ଚାଷୀ ତ ହତାଶ, ଲୋକଙ୍କୁ ତ ନାହିଁ।
ଏ ଚିତ୍ର ଆପଣଙ୍କ ସମ୍ମୁଖରେ ରଖିଛୁ।
ଆମର ଏଇ ଅଞ୍ଚଳ ତ ଆପଣ ଦେଖିବେ, ଆପଣ ବିଶ୍ୱାସ କରିବେନି, ଧାନ ଚାଷୀ ଯେଉଁମାନେ।
ଏ ଚିତ୍ର ଆପଣଙ୍କୁ
ବିଜୁ ଜନତା ଦଳ ଆପଣଙ୍କ ପାଇଁ ଅଛି, ଆପଣମାନଙ୍କ ପାଇଁ ରହିବ।
ଏଥିପାଇଁ ସତ୍ୟବାଦୀ ବ୍ଲକ ସମ୍ମୁଖରେ ଆଜି ଆରମ୍ଭ ହୋଇଛି ପ୍ରତିବାଦ ସଭା। ସାମିଲ ହୋଇଛନ୍ତି ନିଜେ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ, ତାଙ୍କ ସହିତ ରହିଛନ୍ତି ପଞ୍ଚାୟତ ସମିତି ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା ଏବଂ ତାଙ୍କ ସହିତ 31 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ନାରାୟଣ ରାଉତରାୟ ରହିଛନ୍ତି, ବିଜୁ ଜନତା ଦଳର ବ୍ଲକ ସଭାପତି ଶ୍ରୀଯୁକ୍ତ ପ୍ରମୋଦ ରାଉତରାୟ ରହିଛନ୍ତି, ବିଜୁ ଛାତ୍ର ଜନତା ଦଳର ଯିଏ ରହିଛନ୍ତି ସଭାପତି ଶ୍ରୀଯୁକ୍ତ ଦିନେଶ ମହାପାତ୍ର ରହିଛନ୍ତି ଏବଂ ମହିଳା ଜନତା ଦଳର ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତାମାନେ ମଧ୍ୟ ରହିଛନ୍ତି।
କାହାରି ଉଡ଼ା କଥା କୌଣସି ଭାଷଣ ବାଜିରେ ଶୁଣିବା ନାହିଁ। ଆମେ ପ୍ରତିଟି ଲୋକଙ୍କୁ ନ୍ୟାୟ ଦିଆଯିବ। ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାଟି ଦିଅନ୍ତୁ, ଚାଉଳ କାର୍ଡ଼ କାଟି ଦିଅନ୍ତୁ। ମୁଁ ଥିଲା ଯେ ମୋ ଲୋକ କୌଣସି ଲୋକ କେବେ ହେଲେ ଅବହେଳିତ ହେବା ରହିବ ନାହିଁ। ତେଣୁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ପୁରୀ ଜିଲ୍ଲାର ଯିଏ ରହିଛନ୍ତି ବିଜେଡ଼ି ମହିଳା ଉପସଭାପତି ଶ୍ରୀମତୀ କନକଲତା ପଣ୍ଡା ମଧ୍ୟ ସାମିଲ ଅଛନ୍ତି।
ଅନୁରୋଧ କରିବି ଛାତ୍ର ସଭାପତି ଦିନେଶ ମହାପାତ୍ରଙ୍କୁ ଦୁଇ ପଦରେ କହିବେ, କାରଣ ବିଧାୟକଙ୍କର କଣାସରେ ପ୍ରୋଗ୍ରାମ ଅଛି, ଏଟା ପ୍ରୋଗ୍ରାମ ସରି କଣାସ ଯିବେ, ସେଠାରେ ମିଟିଂ ସାରିବୁ।
ସମ୍ପୂର୍ଣ୍ଣ ଚିତ୍ର ଆପଣଙ୍କୁ ଦେଖେଇବୁ। ପ୍ରଥମେ ଦେଖିବି, ଦେଖନ୍ତୁ, ଆପଣ ଦେଖନ୍ତୁ କେଉଁଭଳି ଭାବରେ ନାରାବାଜି ହେଉଛି। ଆପଣ ଚିତ୍ର ଦେଖୁଥିବେ, ସମସ୍ତଙ୍କ ହାତରେ ବିଜୁ ଜନତା ଦଳର ପତାକା ରହିଛି ଏବଂ କେନ୍ଦ୍ର ସରକାର ଯେଉଁ ବୈମାତୃକ ମନୋଭାବ ପୋଷଣ କରିଛନ୍ତି ଏବଂ 5 କିଲୋ ଚାଉଳ ଯାହା ଗରିବ ଲୋକଙ୍କ ପାଇଁ ଆଣିଥିଲେ ଏବଂ ଆଚ୍ଛା ଦିନର
ଆମର ଯୁବ ସଭାପତି ଶରତ କୁମାର ରାଉତରାୟ ଆସି ପହଞ୍ଚିଲେଣି। ଅନୁରୋଧ କରୁଛି ଦିନେଶ ମହାପାତ୍ର।
ଜୟ ଜଗନ୍ନାଥ।
ନାରା ଦେଇଥିଲେ, ସେ ନାରା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଫେଲ୍ ମାରିଛି।
ମୁଁ ପ୍ରଥମେ ମାନ୍ୟବର ସତ୍ୟବାଦୀ ବିଧାୟକ ମୋ ନେତାଙ୍କୁ ପ୍ରଣାମ ଜଣାଇ ମୋର ବକ୍ତବ୍ୟ ଆରମ୍ଭ କରୁଛି।
ୟାର ବାସ୍ତବିକ ଚିତ୍ର ଆପଣଙ୍କୁ ଦେଖାଉଛୁ କେଉଁଭଳି ଭାବରେ ଏତେ ମାତ୍ରାରେ ମହିଳା ଏଠି ରହିଛନ୍ତି। 10 କେଜି ଚାଉଳ ବଦଳରେ 5 କେଜି ଚାଉଳ ବର୍ତ୍ତମାନ ହେଇଛି।
ଉପସ୍ଥିତ ସମସ୍ତ ମଞ୍ଚାସୀନ ଅତିଥିମାନଙ୍କୁ ଓ ସମ୍ମୁଖରେ ଉପସ୍ଥିତ ସମସ୍ତ ମା ମାନଙ୍କୁ ଓ ଗୁରୁଜନ ମୁରବୀମାନଙ୍କୁ ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି।
କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ବନ୍ଦ କରିଦେଇଛନ୍ତି। ମାସକୁ 10 କେଜି ବଦଳରେ ହିତାଧିକାରୀଙ୍କୁ ମିଳିବ ଏବେ 5 କେଜି ଚାଉଳ। ପରିବାରରେ 5 ସଦସ୍ୟ ଥିଲେ ପୂର୍ବରୁ 50 କେଜି ଚାଉଳ ପାଉଥିଲେ, କିନ୍ତୁ ଏବେ 25 କେଜି ଚାଉଳ ପାଇବେ।
ଆମର ଯେଉଁ କେନ୍ଦ୍ର ସରକାର ଆମ ରାଜ୍ୟ ପ୍ରତି ଯେଉଁ ଅନ୍ୟାୟ କରୁଛନ୍ତି, ଲୋକମାନଙ୍କର ଆବାସ ଯୋଜନା ଗୃହ ପ୍ରକୃତ ଯୋଗ୍ୟ ହିତାଧିକାରୀମାନଙ୍କୁ ବିଭିନ୍ନ ପ୍ରକାର ଇନକ୍ୱାରି ପଠେଇ ଯେଉଁ ଇଲିଜିବଲ ଲୋକମାନଙ୍କୁ ବିନା କାରଣରେ କାଟି ଦେଉଛନ୍ତି।
ଗରିବଙ୍କ ଦାନା ଛଡ଼ାଇ ନେଉଛି ବିଜେପି, ଏହାକୁ ବିଜୁ ଜନତା ଦଳ ଏବେ ଟାର୍ଗେଟ କରିଛି। ଏହା ସ୍ଲୋଗାନ ଦେଉଛି। କେନ୍ଦ୍ର ଜନବିରୋଧୀ ନିଷ୍ପତ୍ତି ପାଇଁ ଓଡ଼ିଶାରେ 3.25 କୋଟି ଲୋକ ୟା ଦେହରେ ପ୍ରଭାବିତ ହୋଇଛନ୍ତି। କେନ୍ଦ୍ର ସରକାର ପ୍ରତି ମାସରେ 5 କେଜି ଚାଉଳ ଅତିରିକ୍ତ ବୋଝ ବର୍ତ୍ତମାନ ଲଦି ଦେଇଛନ୍ତି।
ଆଉ ପ୍ରକୃତ ହିତାଧିକାରୀମାନେ ଯେଉଁମାନେ ଖାଦ୍ୟ ଯୋଜନାର ଅନ୍ତର୍ଭୁକ୍ତ, ଚାଉଳ ପାଇବା ପାଇଁ ଯୋଗ୍ୟ, ସେମାନଙ୍କୁ ବିଭିନ୍ନ ବାହାନା ଦେଖାଇ ତାଙ୍କର ଚାଉଳ କାଟିବା ସହିତ ରାଜ୍ୟର ବିଭିନ୍ନ ପ୍ରକାର ହଇରାଣ ଅସୁବିଧାରେ ସମ୍ମୁଖୀନ କରାଉଛନ୍ତି ଆମ ରାଜ୍ୟକୁ।
କାରଣ ଯେତେବେଳେ 10 କେଜି ଚାଉଳ ପାଇ ଜଣେ ସାଧାରଣ ଗରିବ ଖଟିଖିଆ ନିଜ ଘର ପରିବାରକୁ ଚଳାଉଥିଲା, ବର୍ତ୍ତମାନ ପରିସ୍ଥିତିରେ ତାହା 5 କେଜିକୁ ହ୍ରାସ ହୋଇଯାଇଛି। 5 କେଜି ବର୍ତ୍ତମାନ କେଉଁଭଳି ଭାବରେ ସେ ଜୀବନ ବିତାଇବ ତାହା ବର୍ତ୍ତମାନ କଷ୍ଟସାଧ୍ୟ ହୋଇପଡ଼ିଛି। ତେବେ ଗରିବ ପେଟକୁ କେନ୍ଦ୍ରର ଲାତ ଯେଉଁ କୁହାଯାଉଛି, ଲାତର PMGKY ବନ୍ଦ ହେବା ଫଳରେ ଗରିବଙ୍କର ଖାଦ୍ୟ ସୁରକ୍ଷା ହେବା ପ୍ରଭାବିତ ହୋଇପଡ଼ିଛି।
ମୁଁ ଏତିକି କଥା କହିବି, ଆମେ ସମସ୍ତେ ଏକ ସ୍ୱରରେ ସ୍ଲୋଗାନ ଦେବା କି କେନ୍ଦ୍ର ସରକାର ହାୟ ହାୟ, କେନ୍ଦ୍ର ସରକାର ହାୟ ହାୟ, ମୋଦି ସରକାର ଥୁ ଥୁ, ମୋଦି ସରକାର ଥୁ ଥୁ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଆପଣ ନାରାବାଜି ଶୁଣନ୍ତୁ, କେନ୍ଦ୍ର ସରକାର ହାୟ ହାୟ। ଆପଣ ଚିତ୍ର ଦେଖୁଥିବେ କିଭଳି ଭାବରେ ଛାତ୍ର ନେତା ବର୍ତ୍ତମାନ କହୁଛନ୍ତି, ଏ ସ୍ଲୋଗାନ ଶୁଣନ୍ତୁ।
ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ପରବର୍ତ୍ତୀ ସମୟରେ ମୁଁ ପୁଣି କ୍ୟାମେରା ପର୍ସନକୁ କହିବି ଆପଣଙ୍କୁ ଆଉ କିଛି ଅପଡେଟ୍ କରିବାକୁ ଚାହିଁବି। ନା ବଦଳରେ ନାଟକ, ଗରିବ ମେଣ୍ଟିବନି ଭୋକ।
ପୁରୀ ଜିଲ୍ଲା ମହିଳା ବିଜୁ ଜନତା ଦଳର ସାଧାରଣ ସମ୍ପାଦିକା Shrimati କନକଲତା ପଣ୍ଡା ମହୋଦୟଙ୍କୁ ଅନୁରୋଧ କରୁଛି।
ଏଥିପାଇଁ କୁହାଯାଉଛି PMGKAY ବନ୍ଦ କରି ନୂଆ ଚାଲ କରିଛି କେନ୍ଦ୍ର ବିଜେପି ସରକାର। ସିଧାସଳଖ ଆପଣ ଏଇ ଇସ୍ତାହାର ଦେଖୁଥିବେ, ଏହି ଇସ୍ତାହାରକୁ ବିଜୁ ଜନତା ଦଳ ପକ୍ଷରୁ ବାହାର କରାଯାଇଛି ଏବଂ ସମସ୍ତ ଜନସାଧାରଣଙ୍କ ପାଖରେ ଏ ବାର୍ତ୍ତା ପହଞ୍ଚାଯାଉଛି ଯେ କେନ୍ଦ୍ର ସରକାର କେଉଁଭଳି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ଏବଂ ଆଚ୍ଛା ଦିନର ସ୍ୱପ୍ନ ଦେଇ ଯେଉଁଭଳି ଭାବରେ ତାଙ୍କ ସହିତ ଛଳନା କରିଛନ୍ତି, ଏ ଛଳନାର ପ୍ରତିବାଦ ଏଠି କରାଯାଉଛି।
ଆଜି କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଆୟୋଜିତ ସଭାରେ ସଭାପତି ମୋର ସାନ ଭାଇ ପ୍ରମୋଦ, ଉପସ୍ଥିତ ମାନ୍ୟବର ବିଧାୟକ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ, ସମସ୍ତ ମଞ୍ଚାସୀନ ଅତିଥିବୃନ୍ଦ, ମୋର ମା ଭଉଣୀମାନେ, ଏଠି ପହଞ୍ଚିଥିବା ସମସ୍ତ ଭାଇ, ଛାତ୍ର, ଶିଶୁ ସମସ୍ତଙ୍କୁ ଏ କାର୍ଯ୍ୟକ୍ରମକୁ ସ୍ୱାଗତ।
ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ମିଳୁଥିବା ଚାଉଳର ନାଁ ପରିବର୍ତ୍ତନ କରି ଗରିବ ଖାଉଟିଙ୍କ ସହ କରୁଛି ଚଞ୍ଚକତା। NFSରେ ମିଳୁଥିବା ଚାଉଳକୁ PMGKY ନାଁରେ ବ୍ରାଣ୍ଡିଂ କରି ବୁଲୁଛି ବିଜେପି। ଗରିବଙ୍କ ଭୋକରେ ରଖିବାକୁ ବିଜେପି ରଚିଛି ଭୟଙ୍କର ଷଡ଼ଯନ୍ତ୍ର। ନିଶ୍ଚିତ ପକ୍ଷେ, କାରଣ ଯେତେବେଳେ 10 କିଲୋ ଚାଉଳରେ ପରିବାର ପ୍ରତିପୋଷଣ ହେଉଥିଲା, ସେତେବେଳେ 5 କେଜି ଚାଉଳ ହେବ, କୋଉଠି ନା କୋଉଠି ଏହା ବର୍ତ୍ତମାନ ସନ୍ଦେହ ସୃଷ୍ଟି କରୁଛି।
ଆଜି ଆମେ ଏଠି କୌଣସି ଭାଷଣରେ ଆମର ଇଚ୍ଛା ନାହିଁ।
ଏଥିରେ ଚାଷୀ ମଧ୍ୟ ପ୍ରଭାବିତ ହୋଇଛନ୍ତି, ଖାଉଟି ହତାଶ ମଧ୍ୟ ହେଉଛନ୍ତି।
ବିଗତ ଦିନରେ ଏ କେନ୍ଦ୍ର ସରକାର ଯାହା ଓଡ଼ିଶାକୁ ଅବହେଳା କରି କରି ଆସିଛି, ତଥାପି ତାର ଯୋଉ କୁଚକ୍ରୀ କର୍ମୀମାନେ ଅଛନ୍ତି, ସେମାନଙ୍କର ମନ ଏପର୍ଯ୍ୟନ୍ତ ସୁଧୁରୁନି ଯେ ଏ ସତ୍ୟବାଦୀର ଜନସାଧାରଣ ହୁଅନ୍ତୁ, ଏ ଓଡ଼ିଶାର ଜନସାଧାରଣ ହୁଅନ୍ତୁ, ଇଏ ସମସ୍ତେ ଆମର ଲୋକ।
କେନ୍ଦ୍ର ଗରିବ ବିରୋଧୀ ନିଷ୍ପତ୍ତି ଚାଷୀ ଧାନ କ୍ରୟ ଏବଂ MSP ଉପରେ ଗୁରୁତର ପ୍ରଭାବ ପକାଉଛି। କେନ୍ଦ୍ର କୃଷକମାନଙ୍କ ନିକଟରୁ ଅତିରିକ୍ତ ଚାଉଳ କ୍ରୟ କରାଯାଇ ପାରିବନି, ଫସଲର ମୂଲ୍ୟ ମଧ୍ୟ ସେମାନଙ୍କୁ ଆଉ ମିଳିବନି। PMGKY ବନ୍ଦ ଫଳରେ ଗରିବ ଚାଷୀଙ୍କ ଆର୍ଥିକ ସ୍ଥିତି ଦୋହଲିଯିବ। ବଳକା ଚାଉଳ କେଉଁଠି ବିକ୍ରି କେନ୍ଦ୍ର କରିବ, ବର୍ତ୍ତମାନ ତାହା ବର୍ତ୍ତମାନ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଏମାନେ ତା ଭିତରେ ଚକ୍ରାନ୍ତ କରି କେମିତି କାହାର ଘର ବଖରା ଏବେ କାଟିଦେବେ, କେମିତି କାହାର ଚାଉଳ କଟିଯିବ, ଏ କେନ୍ଦ୍ର ସରକାରଙ୍କର ସବୁବେଳେ କୁଯୋଜନା, କୁମନ୍ତ୍ରଣା, କୁବୁଦ୍ଧି ସବୁବେଳେ ଚାଲିଛି।
ବିଜେଡି ମାନେ ବିଶ୍ୱାସ, ବିଜେପି ମାନେ ଉପହାସ। ବର୍ତ୍ତମାନ ଯଦି ଆପଣ ବିଜୁ ଜନତା ଦଳକୁ ଯଦି ଭରସା କରିଛନ୍ତି ତେବେ ଆପଣଙ୍କ ବିଶ୍ୱାସ ରହିବ, ଯଦି କେନ୍ଦ୍ର ସରକାର ଉପରେ ଭରସା କରୁଛନ୍ତି ତେବେ ଆପଣଙ୍କୁ ଉପହାସ ରହିବାକୁ ପଡ଼ିବ। ଏଭଳି ଇସ୍ତାହାର ଆମେ କହୁନୁ, ଏ ଇସ୍ତାହାର ବିଜୁ ଜନତା ଦଳ ପକ୍ଷରୁ କରାଯାଇଛି।
ତେଣୁ ଆମର ଯେଉଁ ମା ମାନଙ୍କୁ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ସମୟରେ ଗୋଟେ ଆହ୍ୱାନ ଆସିଥିଲା ଯେ ମାକୁ ସମ୍ମାନ, ଗାଁକୁ କାମ।
PMGKAY ତୁରନ୍ତ କାର୍ଯ୍ୟକାରୀ କରିବାକୁ ଲଗାତାର ଦାବି କରୁଛି ବିଜେଡି। ଗରିବଙ୍କୁ NFSରେ 5 କେଜି ଏବଂ PMGKAYରେ 5 କେଜି, ଏଭଳି 10 କେଜି ଚାଉଳ ତୁରନ୍ତ ପୁନଃ ପ୍ରଦାନ କରାଯାଉ।
ଆଜି ଗାଁର ପୁରପଲ୍ଲୀ ଘରେ ଘରେ ମା ମାନଙ୍କୁ ସମ୍ମାନ ମିଳିଛି। ଆଜି ସେଇ ସରଳମତୀ ମା ମାନଙ୍କୁ ଏଇ ଯୋଉ ବିଜେପି କୁଚକ୍ରୀ କର୍ମୀମାନେ ଆଜି ନିଜେ ନିଜେ 4 ବର୍ଷ ଧରିକିରି ଆବାସ ଯୋଜନାକୁ ବନ୍ଦ କରି ରଖିବା ପରେ ଶେଷ ସମୟରେ କାଳେ 24 ମସିହାରେ ପୁଣି ନବୀନ ପଟ୍ଟନାୟକ ତାଙ୍କର ବାହାଦୁରୀଟାକୁ ବଜାୟ ରଖିବେ, କାଳେ କ'ଣ ପୁଣି ହେଇଯିବ, ଏ କଥା ତାଙ୍କ ଭୟ ତାଙ୍କୁ ଖାଉଛି।
ଚାଷୀଙ୍କୁ ହକ୍ ଏବଂ ଗରିବ ପେଟକୁ ସଡ଼କରୁ ସାଂସଦ ଯାଏଁ ଯଦି ଏଭଳି କାର୍ଯ୍ୟ ତ୍ୱରାନ୍ୱିତ କରାନଯାଏ, ଆଗାମୀ ଭବିଷ୍ୟତରେ ଯଦି ଏହାର ବାସ୍ତବିକ ଚିତ୍ରକୁ ଗ୍ରହଣ ନ କରାଯାଏ ଏବଂ ଯେଉଁ ଡିମାଣ୍ଡ କରାଯାଉଛି ସେ ଡିମାଣ୍ଡକୁ ଯଦି ଗ୍ରହଣ ନ କରାଯାଏ, ତେବେ ଏ ସଂଗ୍ରାମ ଜାରି ରହିବ ଏବଂ ରାଜରାସ୍ତାକୁ ବିଜୁ ଜନତା ଦଳର ସମସ୍ତ କର୍ମୀ ଆଗକୁ ମହିଳା ଠାରୁ ପୁରୁଷମାନେ ସମସ୍ତେ ଓହ୍ଲାଇବେ, ଯାହା ଚିତ୍ର ରହିଛି। ଏ ଚିତ୍ର ଦେଖୁଥିବେ କେଉଁଭଳି ଭାବରେ।
ସିଏ ଆଜି ପୁଣି ଯାଇଛନ୍ତି।
ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ମହିଳାମାନେ ସାମିଲ ହୋଇଛନ୍ତି। ଏ ଚିତ୍ର ଆପଣଙ୍କୁ ଦେଖାଉଛୁ ଏବଂ ଏପଟ ପାର୍ଶ୍ୱରେ ଦେଖୁଥିବେ କେଉଁଭଳି ଭାବରେ ଏ ଚିତ୍ର ଅଛନ୍ତି। ଆପଣଙ୍କୁ ଆଲୋଚନା କରିବାକୁ ଚାହିଁବି, କେଉଁଭଳି ଭାବରେ ଆପଣ ଭାବୁଛନ୍ତି ଏଇଟା କେନ୍ଦ୍ର ସରକାର ଯେଉଁ କରୁଛନ୍ତି କେତେ ଦୂର ଠିକ୍ ଏଇଟା?
ଆଜ୍ଞା, ଏଇଟା ସମ୍ପୂର୍ଣ୍ଣ ଅଗଣତାନ୍ତ୍ରିକ ବ୍ୟବସ୍ଥା। ବର୍ତ୍ତମାନ ଆମର ଯେଉଁ ଗଣତନ୍ତ୍ରରେ ଯେଉଁ ଆମର ସମ୍ବିଧାନରେ ଯେଉଁ ଆମର ଖାଦ୍ୟ ସୁରକ୍ଷା ଆଇନ ପାସ୍ କରାଯାଇଥିଲା, ଏଇଟା କେବଳ ଏ ସରକାର ଅମଳରେ କରାଯାଇନଥିଲା, ଆଗରୁ କରାଯାଇଥିଲା। କିନ୍ତୁ ନବୀନ ପଟ୍ଟନାୟକ 3 ଟଙ୍କାରେ ଯେଉଁ ଆମର ଖାଦ୍ୟ ସୁରକ୍ଷା ଆଇନରେ ଥିଲା 3 ଟଙ୍କାରେ ଚାଉଳ ଗହମ ଯୋଗାଇବା ପାଇଁ, କିନ୍ତୁ ଆମର ଯେଉଁ କରାଗଲା ଯେ ଟଙ୍କିକିଆ ଚାଉଳ, ନବୀନ ପଟ୍ଟନାୟକ ଲୋକମାନଙ୍କୁ ଆଉ ସହାୟତା କରିବା ପାଇଁ ଏଇଟା ଟଙ୍କିକିଆ ଚାଉଳ କରିଥିଲେ, ତାହା ଚାଲିଥିଲା। କିନ୍ତୁ କେନ୍ଦ୍ର ସରକାର ବର୍ତ୍ତମାନ କ'ଣ କଲେ ନା, ଏଇ ଯେଉଁ ଟଙ୍କିକିଆ ଚାଉଳକୁ ବାହା ବାହା ନେବା ପାଇଁ ୟାକୁ ମାଗଣା କରିଦେଲେ। କିନ୍ତୁ ଯେଉଁ କରୋନାଠୁ ଆମର ଯେଉଁ ଗରିବ କଲ୍ୟାଣ ଅନ୍ନ ଯୋଜନା, ଯେଉଁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ସ୍କିମ୍ ଆରମ୍ଭ କରାଯାଇଥିଲା, ସେ ସ୍କିମ୍ଟିକୁ ବନ୍ଦ କରିଦେଲେ। ତେଣୁ ସମ୍ପୂର୍ଣ୍ଣ ଗରିବ ଲୋକଙ୍କୁ ଗୋଟେ ଭୁଆଁ ବୁଲାଇବା ପାଇଁକା ଏବଂ ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଇବା ପାଇଁ ଏବଂ ନିଜର ଭୋଟ ବ୍ୟାଙ୍କ କ୍ରିଏଟ୍ କରିବା ପାଇଁ ଏଇଟା କରାଯାଇଛି। ତେଣୁ ଏହାର ପ୍ରକୃତ ବାହା ବାହା କେନ୍ଦ୍ର ସରକାର ନେଇପାରିବେ ନାହିଁ, ଭୋଟ ବ୍ୟାଙ୍କ କରିପାରିବେ ନାହିଁ। କିନ୍ତୁ ଗରିବମାନଙ୍କୁ ଯେଉଁ ଶୋଷଣ ଏବଂ ଗରିବମାନଙ୍କୁ ଯେଉଁ ଅନ୍ୟାୟ ଅବିଚାର କରିବା ପାଇଁ ଯାଉଛନ୍ତି, ଚାଷୀମାନଙ୍କ ପାଇଁ ଅନ୍ୟାୟ ଅବିଚାର କରିବା ପାଇଁ ଯାଉଛନ୍ତି, ତାର ପୂର୍ଣ୍ଣଚ୍ଛେଦ ପଡ଼ିବ ଏବଂ ନବୀନ ସରକାରଙ୍କୁ ସମର୍ଥନ ପୁନଃ ମିଳିବ।
ଆପଣ ଭାବୁଛନ୍ତି କି 2024 ସାଧାରଣ ନିର୍ବାଚନରେ କେନ୍ଦ୍ର ସରକାର ଉପରେ ଏଇଟା ଭାରି ପଡ଼ିବ ଏଇ ଯେଉଁ ନିଷ୍ପତ୍ତି ନେଇଛନ୍ତି?
ସମ୍ପୂର୍ଣ୍ଣ ଭାରି ପଡ଼ିବ, ସମ୍ପୂର୍ଣ୍ଣ ଭାରି ପଡ଼ିବ ଏବଂ ନବୀନ ସରକାର ବିପୁଳ ସଂଖ୍ୟାରେ ବିଜୟ କରିବ ଏବଂ ବିପୁଳ ସଂଖ୍ୟାରେ ସେମାନଙ୍କର ବିଧାୟକ ଜିତିବେ ଏବଂ ସରକାର ନିଶ୍ଚିତ କରିବ।
ଆଉ କିଛି ମାଉସୀ ଅଛନ୍ତି, ତାଙ୍କ ସହିତ କରିବା। ମାଉସୀ, ଏଇ ଯେଉଁ 5 କେଜି ଚାଉଳ କାଟିଦେଲା ବିଜେପି, ୟାକୁ ନେଇ କ'ଣ କହିବେ? ଏଇଟା ଠିକ୍ କରିଛି କି ବିଜେପି?
ଭୁଲ କରିନ୍ତି।
ଆଚ୍ଛା, ଯାହାକୁ 10 କେଜି ମିଳୁଥିଲା ସେ 5 କେଜି କେମିତି ଚଳିବ?
କେମିତି ଚଳିବ? ମନ ଖରାପ ନା କେମିତି ଚଳିବ? ସେ କେମିତି ଚେଷ୍ଟା କରିବ ମୋର ମିଳୁ 10 କିଲୋଟା, କେମିତି ମିଳୁ, ସମ୍ପୂର୍ଣ୍ଣ ମିଳୁ ବୋଲିକା।
ଦାବି କ'ଣ ରହିବ ଆପଣଙ୍କର?
ଆଜ୍ଞା, ଦାବି ଆଜ୍ଞା।
ଯେମିତି 5 କେଜି ମିଳୁଥିଲା ସେମିତି 5 କେଜି ଆପଣ ଶୁଣୁଥିଲେ, ସମାନ ଦାବି ରହିବ। ଯେଉଁଭଳି ଭାବରେ 10 କେଜି ଚାଉଳ ମିଳୁଥିଲା ସେଇ 10 କେଜି ପୁନଃ ତାଙ୍କୁ ଦିଆଯାଉ। ଆଉ ଜଣେ ଆଲୋଚନା କରିବା, ଆମ ସହିତ ଆଉ ଜଣେ ଅଛନ୍ତି। ବାବୁଜୀ, 5 କେଜି ଚାଉଳ କେନ୍ଦ୍ର ସରକାର କାଟିଦେଲେ, ଏଇଟା ଠିକ୍ କରିଛନ୍ତି କି ସେ?
ନା, ଠିକ୍ ନୁହେଁ, ଠିକ୍ କରିନାହାନ୍ତି।
କ'ଣ କାହିଁକି ସେମାନେ ଏଇଟା କରିବା, ଏଇଟା ଠିକ୍ କରିବେନି, ତାଙ୍କୁ କ'ଣ କରିବା ଉଚିତ?
ଆଉ ତାଙ୍କୁ କ'ଣ କରିବା, ତାଙ୍କୁ କହିବା ପୁଣି ଆଉ।
ଆଚ୍ଛା, ଆପଣ ଭାବୁଛନ୍ତି କି ତାଙ୍କୁ ଅନୁରୋଧ କଲେ ସେ ପରିବର୍ତ୍ତନ କରିବେ ନିଷ୍ପତ୍ତି?
ପରିବର୍ତ୍ତନ କରିବେ ଆଉ ନ କରିବେ।
ଆଚ୍ଛା, ଯଦି ପରିବର୍ତ୍ତନ ନିଷ୍ପତ୍ତି ସେ ନ କରିବେ, 2024 ଆଗକୁ ନିର୍ବାଚନ ଆସୁଛି, ତାଙ୍କୁ ଉଚିତ ଜବାବ ମିଳିବ କି?
ହଁ, ମିଳିବ।
ଆଚ୍ଛା, ଆପଣ ଉଚିତ ଜବାବ ଦେବେ ସେତେବେଳେ ତାଙ୍କୁ। ସମ୍ପୂର୍ଣ୍ଣ ଚିତ୍ର ଆପଣଙ୍କୁ ଦେଖେଇଲୁ ଏବଂ ସମ୍ପୂର୍ଣ୍ଣ ପ୍ରତିକ୍ରିୟା ଆପଣଙ୍କୁ ଶୁଣାଉଥିଲୁ। ଯେଉଁଭଳି ଭାବରେ ସମସ୍ତ ଜନସାଧାରଣ ବର୍ତ୍ତମାନ ଅସନ୍ତୋଷ ଜାହିର କରୁଛନ୍ତି ଏବଂ ସମସ୍ତଙ୍କ ମୁହଁରେ ଗୋଟିଏ କଥା ଯେ ଯଦି କେନ୍ଦ୍ର ସରକାର ତାଙ୍କର ଦାବି, ତାଙ୍କର ପ୍ରତ୍ୟାହାରକୁ ପୂରଣ ନ କରନ୍ତି ଏବଂ ତାଙ୍କର ଯେଉଁ କଥା ରହିଥିଲା ସେକୁ ଯଦି ପୁନଃ ତାକୁ ପୁନଃ ଆଉଥରେ ଯଦି ପ୍ରତ୍ୟାହାର ନ କରିକି ପୁଣି 10 କେଜି ଚାଉଳ ନ ଦିଅନ୍ତି, ତେବେ ଆଗାମୀ 2024 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଉପରେ ଏହା ବିଶେଷ ପ୍ରଭାବିତ କରିବ ଏବଂ ତାଙ୍କୁ ଉଚିତ ଜବାବ ଦେବେ।
ଜୟ ଜଗନ୍ନାଥ। ମଞ୍ଚାସୀନ ଆମର ସମସ୍ତଙ୍କର ପ୍ରିୟ ନେତା ବଡ଼ ଭାଇ ଉମାକାନ୍ତ ସାମନ୍ତରାୟ ମହୋଦୟ ଏବଂ ତାଙ୍କ ପାଖରେ ଉପସ୍ଥିତ ଆମର ବ୍ଲକର ଅଧ୍ୟକ୍ଷ ମହୋଦୟ ସୁନୀଲ କୁମାର ପଣ୍ଡା ମହୋଦୟ ଏବଂ ଆଜି ଏହି ପ୍ରତିବାଦ ସଭାକୁ ସଫଳ କରିବା ପାଇଁ ଆସିଥିବା ଆମର ପ୍ରତ୍ୟେକ 24 ଗୋଟି ପଞ୍ଚାୟତର ସମସ୍ତ ବିଜୁ ଜନତା ଦଳର କର୍ମୀ ବୃନ୍ଦ।
ଏବଂ ଆମ ସହିତ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ ଯୋଡ଼ି ହେବେ, ତାଙ୍କ ସବୁ ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି ଆସନ୍ତୁ ଶୁଣିନେବା।
ଆଜି ସତ୍ୟବାଦୀ କଣାସ ଦୁଇଟି ବ୍ଲକରେ କେନ୍ଦ୍ର ସରକାର କୋଭିଡ଼ ସମୟର ଯେଉଁ 5 କେଜି ଚାଉଳ ଆଜି କଟାଯାଇଛି ତାର ପ୍ରତିବାଦରେ ଏବଂ 20,000 କୋଟି ଟଙ୍କାର ଚାଉଳ ଆଜି ଯେଉଁଟାକି ଆଜି ଏଫ୍ସିଆଇରେ ପଡ଼ି ରହି ଗୋଦାମରେ ପଡ଼ି ରହିଛି, ତାକୁ ମଧ୍ୟ ବି କେନ୍ଦ୍ର ସରକାର ଉଠାଉନାହାନ୍ତି। ତାରି ପ୍ରତିବାଦରେ ଆମ ଦଳର ସଭାପତି ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ସମସ୍ତ ବ୍ଲକରେ ଆଜି ଏ ଆନ୍ଦୋଳନ କାର୍ଯ୍ୟକ୍ରମ ଚାଲିଛି। ଗରିବ ଲୋକର ପେଟକୁ ଯେଉଁ ସରକାର ଲାତ ମାରିଛି ତାରି ବିରୁଦ୍ଧରେ ଆଜି ଏ ଆନ୍ଦୋଳନ। ଗତକାଲି ପଞ୍ଚାୟତ ସ୍ତରରେ ବି ଅନୁଷ୍ଠିତ ହୋଇଥିଲା, ଆଜି ଇଏ ବ୍ଲକ ସ୍ତରରେ ହେଇଛି। କିନ୍ତୁ ଏ ଆନ୍ଦୋଳନ କ୍ରମାଗତ ଭାବରେ ଇଏ ଲାଗି ରହିବ ଏବଂ କେନ୍ଦ୍ର ସରକାର ଆମ ହକ୍ ନ ଫେରାଇଲା ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ବଳବତ୍ତର କରାଯିବ। ଆମେ ବିଡ଼ିଓଙ୍କୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ, ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମେ ଦେଇଛୁ। ଇଏ ଯେଉଁ କାର୍ଯ୍ୟକ୍ରମକୁ ସେଥିରୁ ସେମାନେ ନିବୃତ୍ତ ରୁହନ୍ତୁ, ଓଡ଼ିଶାର ଚାଷୀମାନଙ୍କର ଯେଉଁ ହକ୍ ସେ ହକକୁ ଫେରାଇ ଦିଅନ୍ତୁ।
ଜନତା ଦଳ ବ୍ଲକ ସଭାପତି ଶ୍ରୀଯୁକ୍ତ ପ୍ରମୋଦ ରାଉତରାୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ପ୍ରମୋଦ ବାବୁ, ଆଜି ଯେଉଁ ପଦ ଯେଉଁ ଆପଣ ଏଠି ଭାଷଣ ଦିଆଗଲା ଏବଂ ଲୋକମାନଙ୍କୁ ଯେଉଁ ଏକାଠି କରାଯାଇଥିଲା, କ'ଣ ଏହାର ମୂଳ ଲକ୍ଷ୍ୟ କ'ଣ ଏବଂ କାହିଁକି ଏଭଳି କାର୍ଯ୍ୟକ୍ରମ କରାଯାଉଛି?
ଏହାର ମୂଳ ଲକ୍ଷ୍ୟ ହେଉଛି କେନ୍ଦ୍ର ସରକାର ଆମର ଯେଉଁ ପ୍ରଧାନମନ୍ତ୍ରୀ ଅନ୍ନ ଯୋଜନା ଚାଉଳରେ 5 କେଜି ଚାଉଳ ଆମକୁ କାଟି, ଯାହାକି ଗରିବମାନଙ୍କ ପାଇଁ ଏଇଟା ଗୋଟେ ବିଦ୍ରୂପ ପରିହାସ ସ୍ୱରୂପ। ଏଥିପାଇଁ ଆମର ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ମୁଖ୍ୟମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀ ଆହ୍ୱାନ କ୍ରମେ ଆଜି ଓଡ଼ିଶାର ପ୍ରତି ବ୍ଲକଠାରେ ଏହି ପ୍ରଧାନମନ୍ତ୍ରୀଙ୍କର ଏ ଅବିଚାର ଓଡ଼ିଶା ପାଇଁ ଆଜି ସେଥିରେ ପ୍ରତିବାଦ ସଭା ଆରମ୍ଭ କରାଯାଇଥିଲା।
ପ୍ରତିବାଦ ସଭାରେ ସମସ୍ତେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ମେମୋରାଣ୍ଡମ୍ ଦେବା ପାଇଁ ଆଜି ସଭା କାର୍ଯ୍ୟ କରାଯାଇଥିଲା।
ପରବର୍ତ୍ତୀ ସମୟରେ ଆମେ ଯିବା, ପଞ୍ଚାୟତ ସମିତି ଅଧ୍ୟକ୍ଷ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କ'ଣ ରହିଥିଲା କାର୍ଯ୍ୟ ଏବଂ କେଉଁଭଳି ଭାବରେ ଏଇ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ଏତେ ମାତ୍ରାରେ ମହିଳାମାନେ ସମର୍ଥନ କରିଛନ୍ତି ଏବଂ ଏଠାରେ ସାମିଲ ହୋଇଛନ୍ତି। ନିଶ୍ଚିତ ପାଖେ କେଉଁଠି ନା କେଉଁଠି କେନ୍ଦ୍ର ସରକାରଙ୍କ ଉପରୁ ଏଠି ସିଧାସଳଖ ଅଙ୍ଗୁଠି ନିର୍ଦ୍ଦେଶ ହେଉଛି, ଯେତେବେଳେ ଭୋଟର ନିର୍ବାଚନ ସମୟରେ ସେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତିକୁ ସମ୍ପୂର୍ଣ୍ଣ ଭାବେ ସେ ପାଣି ଗାରରେ ଫୋପାଡ଼ି ଦେଇଛନ୍ତି। ଆମ ସହିତ ପଞ୍ଚାୟତ ସମିତି ଅଧ୍ୟକ୍ଷ ଅଛନ୍ତି ସୁନୀଲ, ଆପଣ ତାଙ୍କ ସହିତ ଆଲୋଚନା କରିବା। ସୁନୀଲ ବାବୁ, ଏଇ ଯେଉଁ କାର୍ଯ୍ୟକ୍ରମ କାଲି ବି ହେଇଥିଲା, ଆଜି ଗୋଟେ ନିଆରା ଢଙ୍ଗରେ କରାଗଲା, ବିଧାୟକ ନିଜେ ବର୍ଷିଛନ୍ତି ଭାରତୀୟ ଜନତା ପାର୍ଟି ଉପରେ। ବାସ୍ତବିକ କ'ଣ ମାନେ ଯେଉଁ ଆଶା ଭରସା ଦେଇକରି ଭାରତୀୟ ଜନତା ପାର୍ଟି ଭୋଟ ହାଟେଇଥିଲା, ସେ ଭରସା ବର୍ତ୍ତମାନ ରହିବ ନା 2024ରେ ଗୋଟେ ନିଆରା ପ୍ରକାର ଆପଣ ତାଙ୍କୁ ଗୋଟେ ଚେକ୍ ଦେବେ?
ନିଶ୍ଚିତ ଭାବେ ଏକଥା ସାଧାରଣ ଜନତାଙ୍କୁ ପଚାରିଲେ ସିଏ ମଧ୍ୟ ଉତ୍ତର ରଖିବେ। ଜନସାଧାରଣଙ୍କ ଉପରେ ଆଜି ଯେଉଁ ପ୍ରଧାନମନ୍ତ୍ରୀ, ଭାରତବର୍ଷର ଯେ ପ୍ରଧାନମନ୍ତ୍ରୀ ଗରିବ ପେଟକୁ ଯେଉଁଭଳି ଭାବରେ ଲାତ ମାରିଛନ୍ତି, ସେ ଲାତର ଜବାବ ଖୁବ୍ ଶୀଘ୍ର ଓଡ଼ିଶାବାସୀ ଦେବେ। ଏ ଖାଲି ଓଡ଼ିଶାରେ ଆପଣ ଭାବୁଛନ୍ତି ସତ୍ୟବାଦୀରେ ତା ନୁହେଁ, ଇଏ ସମଗ୍ର ଓଡ଼ିଶାରେ ଏ ବ୍ୟବସ୍ଥା। ଆଜି ଆପଣମାନେ ଦେଖିଥିବେ, ଗତକାଲି ଆମେ ଗ୍ରାମ ପଞ୍ଚାୟତ ମାନଙ୍କରେ କରାଯାଇଥିଲା, ଆଜି ବ୍ଲକରେ କରାଯାଇଛି, କାଲି ଜିଲ୍ଲାରେ କରାଯିବ ଏବଂ ଆଗାମୀ ଦିନରେ ଏ ଆନ୍ଦୋଳନ ବ୍ୟାପକ ଭାବେ ଚାଲିବ। ଗୋଟେ ଗରିବ ଯେଉଁ ଅନ୍ନ କଲ୍ୟାଣ ଯୋଜନା କରି ପ୍ରଧାନମନ୍ତ୍ରୀ ଗରିବ ଅନ୍ନ କଲ୍ୟାଣ ଯୋଜନା କରାଯାଇଥିଲା, ସେଥିରେ 10 କିଲୋ ଚାଉଳକୁ ଆଜି 5 କିଲୋ କରାଯାଇଛି। ଆପଣ ଦେଖିବେ FCI ଗୋଡାଉନରେ 20,000 କୋଟି ଟଙ୍କାର ଚାଉଳ ବର୍ତ୍ତମାନ ସୁଦ୍ଧା ଥୁଆ ହେଇଛି, ଯାହାକୁ ଉଠାଣ କରାଯାଉ ନାହିଁ। ତେଣୁ ଏଇଭଳି ଭାବରେ ଖାଲି ଏଇ ଯୋଜନା ନୁହେଁ, ଆପଣମାନେ ଦେଖିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯାହା ଲଗାତାର 3 ବର୍ଷ ଧରି ଆଜି ପର୍ଯ୍ୟନ୍ତ ଦିଆଗଲାନି, ଅନ୍ୟ ରାଜ୍ୟମାନଙ୍କୁ ମଧ୍ୟ ଦିଆଯାଇଛି। ଏବଂ ସେଇ ଦଳର କିଛି କୁଚକ୍ରୀ ବ୍ୟକ୍ତିମାନେ ଆପଣମାନେ ଦେଖିବେ ବିଭିନ୍ନ ସମୟରେ ଆସି ଏମିତି ଭାବରେ ଇଏ କାଣ୍ଡ କାରଖାନା କରୁଛନ୍ତି, ଆପଣ ସମସ୍ତ ଗରିବ ହିତାଧିକାରୀମାନେ ଆଜି ବଞ୍ଚିତ ହେଉଛନ୍ତି। ନିଶ୍ଚିତ ଭାବେ ବିଜୁ ଜନତା ଦଳ ଏହାର ଦୃଢ଼ ଜବାବ ଦେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଏମିତି ଏକ ଯୋଦ୍ଧା, ନିଜକୁ ବନ୍ଧା ପକାଇଦେବେ ସିନା, କିନ୍ତୁ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ନିଶ୍ଚିତ ଭାବେ ସହଯୋଗ କରିବେ। ଆପଣ ନିଶ୍ଚିତ ଭାବେ ମାନ୍ୟବର ବିଧାୟକ କହି ରଖିଛନ୍ତି, ଆଗାମୀ ଦିନରେ ପୁରୀ ଜିଲ୍ଲାକୁ ଯେଉଁ ଫନି ଆପଣ ପ୍ରାକୃତିକ ଯେଉଁ ବନ୍ୟା ଓ ବାତ୍ୟା ଅଞ୍ଚଳର ଏରିଆ, ତାକୁ ହିଁ ଲକ୍ଷ୍ୟ କରି ଯେଉଁ ଘର ଗୁଡ଼ିକ ଦିଆଯିବ, ନିଶ୍ଚିତ ଭାବେ ଦିଆଯିବ। ବିଜୁ ପକ୍କା ଘର ମାଧ୍ୟମରେ ସମସ୍ତ ହିତାଧିକାରୀ, ଗରିବ ହିତାଧିକାରୀମାନଙ୍କୁ ନିଶ୍ଚିତ ଭାବେ ଯୋଗାଇ ଦିଆଯିବ।
କେନ୍ଦ୍ର ସରକାର ଗୋଟେ ଫନି ସମୟରେ ନିଜେ ପ୍ରଧାନମନ୍ତ୍ରୀ ଆସିଥିଲେ ବୁଲିବାକୁ ଏବଂ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ମୁଁ ଏତିକିଟି ଘର ପ୍ରଦାନ କରିବି, କିନ୍ତୁ ବାସ୍ତବରେ ତାହାକୁ କ'ଣ ପ୍ରଦାନ କରିଛନ୍ତି?
ଆପଣଙ୍କ 3 ଲକ୍ଷ ଘର ପୁରୀ ଜିଲ୍ଲାରେ ମଗାଯାଇଥିଲା। ଆପଣମାନେ ଦେଖି ରଖିବେ, ଜିଲ୍ଲା ପ୍ରଶାସନକୁ ପଚାରନ୍ତୁ, ଆପଣମାନେ କହି ରଖିବେ ଯେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଟାର୍ଗେଟ୍ କେତେ। 20,000ରୁ ଉର୍ଦ୍ଧ୍ୱ ମାତ୍ର ରଖାଯାଇଛି, କିନ୍ତୁ 3 ଲକ୍ଷ ସେଇ ପବନରେ ହେଲିକପ୍ଟର ଉଡ଼ିଗଲା ଆଜ୍ଞା। ଆଉ ହେଲିକପ୍ଟର ଭିତରେ ଆଉ ଯାହା ଅଛି ଘର, କିନ୍ତୁ ପୁରୀ ଜିଲ୍ଲାରେ ବାସ୍ତବରେ ଏତେ ଘର ପ୍ରଧାନମନ୍ତ୍ରୀ ଯୋଗାଇ ପାରିଲେ ନାହିଁ।
ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ପ୍ରଧାନମନ୍ତ୍ରୀଙ୍କର ଯେଉଁ ବାର୍ତ୍ତା ରହିଥିଲା, ଯେଉଁ ପ୍ରତିଶ୍ରୁତି ରହିଛି, ଏ ପ୍ରତିଶ୍ରୁତିରୁ ଆପଣ ସ୍ପଷ୍ଟ ଅନୁମାନ କରୁଥିବେ ଯେଉଁଭଳି ଭାବରେ ପଞ୍ଚାୟତ ସମିତି ଅଧ୍ୟକ୍ଷ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନିଜେ ଯାହା କହୁଛନ୍ତି ତାହାକୁ ଅକ୍ଷର ଅକ୍ଷରେ ପାଳନ କରୁନାହାନ୍ତି। କେଉଁଠି ନା କେଉଁଠି ତାଙ୍କର କାର୍ଯ୍ୟଧାରା ଏବଂ ତାଙ୍କର କଥା ଉପରେ ଲୋକମାନଙ୍କର ଭରସା ବିଶ୍ୱାସ ଆସୁନାହିଁ। ତେବେ ନିଶ୍ଚିତ ପ୍ରକାର ଏଭଳି ଯଦି କାର୍ଯ୍ୟ ଜାରି ରୁହେ, 2024 ନିର୍ବାଚନ ବିଶେଷ କରି ଭାରତୀୟ ଜନତା ପାର୍ଟିକି କଷ୍ଟସାଧ୍ୟ ହୋଇପାରିବ। ଦେଖୁଥାନ୍ତୁ ଆଜିର ଓଡ଼ିଶା। ନମସ୍କାର।